ରାଷ୍ଟ୍ରପତି ଆସିଲା ପରେ ଆମ ସମସ୍ତଙ୍କୁ ଡାକିଲେ। ଆଗରେ ଚେୟାର ପଡ଼ିଲା, ନବୀନ ପଟ୍ଟନାୟକ ବସିଲେ, ମୁଖ୍ୟମନ୍ତ୍ରୀ ବସିଲେ, ସ୍ପିକର ବସିଲେ, ଗଭର୍ଣ୍ଣର ବସିଲେ, ଆମେ ସବୁ ପଛରେ ଠିଆ ହେଇଛୁ। ଫଟୋ ଉଠିଲା ଏବଂ ଯେତେବେଳେ ସେ ଠିଆ ହେଇଗଲେ, ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, ସେ ସେତିକି ବେଳେ ସେ କହିଲେ ବସନ୍ତୁ। ମୁଁ କହିଲି ନାଇଁ, ପ୍ରୋଟୋକଲ୍। ନାଇଁ ନାଇଁ ନାଇଁ, ମୁଁ ପୁରା ଭଉଣୀ ନିଜେ ସେ କହିଲେ। ପ୍ରକୃତରେ ସେ ଗୋଟେ ସରଳ ସ୍ତ୍ରୀ ଲୋକ, ଭଦ୍ର ଲୋକ, ଜ୍ଞାନୀ ଲୋକ। 4 ବର୍ଷ ରାଷ୍ଟ୍ରପତି ରହି ପୃଥିବୀରେ ନାଁ ଅର୍ଜନ କରିଛନ୍ତି। ଓଡ଼ିଆଙ୍କର ଗର୍ବ ସେ, ଓଡ଼ିଆ ଭଉଣୀର ଗର୍ବ, ସରଳ, ଭଦ୍ର, ଅତି ଖୁସି ଲାଗିଲା। ଇଏ ପରମ୍ପରା କେବେ ନଥିଲା। ବିଧାନସଭାକୁ କୌଣସି ରାଷ୍ଟ୍ରପତି କେବେ ଆସିନାହାନ୍ତି, ଏ ଫାର୍ଷ୍ଟ ଟାଇମ୍ ଆସିଲେ ଓଡ଼ିଆ ଝିଅ ବୋଲି, ଓଡ଼ିଆ ଭଉଣୀ ବୋଲି। ସେ ଏଇନା ଭଉଣୀ କଥା କହିଲେ। ଯେତେବେଳେ ନବୀନ ପଟ୍ଟନାୟକ ଠିଆ ହେଇଗଲେ, ସେ କହିଲେ ବସନ୍ତୁ। ମୁଁ କହିଲି ନା, ପ୍ରୋଟୋକଲ୍ ଦୃଷ୍ଟିରୁ ଠିଆ ହେବେ। ନା, ପୁରା ଭଉଣୀ ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ଆମ ଭଉଣୀ, ଆମର ଗର୍ବ, ସରଳ, ଭଦ୍ର, ଏକଦମ ଉଚ୍ଚ ଶିକ୍ଷିତା। ଆମ ରାଷ୍ଟ୍ରପତିର ମର୍ଯ୍ୟାଦା ପୃଥିବୀରେ ଓଡ଼ିଆ ଝିଅ ହିସାବରେ ଯେଉଁ ବଢ଼େଇଛନ୍ତି, ତାଙ୍କୁ ଧନ୍ୟବାଦ। ହଁ, ମୋତେ ବଡ଼ ଭାଇ ବୋଲି ଭାବନ୍ତି। ଆଉରା ବେଶୀ ଗୁରା ମୁଁ ଧାନ ଫାନ କୁଟିବାକୁ ସମୟ ନାହିଁ। ମୁଁ ଯାଉଛି ଗୋଟେ ଫୁଟବଲ ଫାଇନାଲ ଟାଇମ୍ ହେଇଗଲା ପ୍ରାଇଜ୍ ଦେବା ପାଇଁ। ମୁଁ ଆଗ ଲୋକଙ୍କ ପାଖକୁ ଯାଏ। ନାଇଁ, ଟିକେ କଥା ହେଇଗଲି। ମୁଁ ଦାବିପତ୍ର ଦେଲି। ମୁଁ ଲବଣଗିରି ପାହାଡ଼କୁ ନିମନ୍ତ୍ରଣ କରିଥିଲି, ସେ ହଁ କରିଥିଲେ, ଆସିନଥିଲେ। ମୁଁ ଫେର ସେଠି ଗୋଟେ କରିଛି ନା ବଢ଼ିଆ ତୁଳସୀ ବଣ। ମୁଁ କହିଲି ଆପଣ ଆସିବେ ଇନାଗୁରେସନ୍। କହିଲା ମୁଁ ନିଶ୍ଚୟ ଆସିବି ବୋଲି। ଏଇନା ଦାବିପତ୍ର ଦେଇକି ଆସିଲି। ଏଇ ଏପ୍ରିଲ 1, ଆଜି ଡେଟ୍ ଦେଇକି ଆସିଛି, ଏପ୍ରିଲ 1। ସେ ଗାର୍ଡ଼େନ ନା ନାଇଁ, ଲବଣଗିରି ପାହାଡ଼ରେ ବୃନ୍ଦାବନ ଗାର୍ଡ଼େନ, ତୁଳସୀ ଗାର୍ଡ଼େନ ଜଗନ୍ନାଥଙ୍କ ପାଇଁ କରାଯାଇଛି। ତାକୁ ଇନାଗୁରେସନ୍ କରିବା ପାଇଁ ଡାକିଲି, ହଁ କରିଛନ୍ତି ମ୍ୟାଡ଼ାମ୍। ମୁଁ ଆଶା କରୁଛି ଆସିବେ। ହଁ, ରଖିବେ, ରଖିବେ। ହଁ, ଭାଇ କଥା ରଖିବନି? ମୋ ଗାଁ ମୁଣ୍ଡରେ ଘର କରିଛନ୍ତି ସେ। ଆଉ ବର୍ଷ ପରେ ଆସିକି ଏ ପାତ୍ରପଡ଼ା ରହିବେ, କୁଆଡ଼େ ଯିବେ ସେ? ତାଙ୍କ ଘର କମ୍ପ୍ଲିଟ୍, ତାଙ୍କ ସାମ୍ନା ରୋଡ଼ ବି କମ୍ପ୍ଲିଟ୍ କରିଦେଇଛୁ। ସେ ରିଟାୟାର କଲେ ଆସିକି ଏଇଠି ରହିବେ, ଆମରି ପାଖରେ, ଆମ ଭଉଣୀ ଏଇଠି। ହଁ, ଏ ବହୁବାର ମନ୍ତ୍ରୀ ହିସାବରେ, MLA ହିସାବରେ ସେ ମୋତେ ଭାରି ଶ୍ରଦ୍ଧା ଦିଅନ୍ତି, ଭାରି ଭକ୍ତି କରନ୍ତି। ଲିଙ୍ଗରାଜଙ୍କ ଜାଗର ଯାତ୍ରା ଯାଇଥିଲେ, ସେ ଉଦ୍ଘାଟନ କରିଥିଲେ, ଆମକୁ ଆର୍ଥିକ ସାହାଯ୍ୟ ବି କରେଇଥିଲେ। ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ ଏବଂ 10ଟା ବସ୍ ଓ ଜଟଣୀକି ଭୁବନେଶ୍ୱରରୁ ସେ ପକେଇଥିଲେ। ଭାରି କାମୁକା ମହିଳା, ଦକ୍ଷ ମହିଳା, ଭଦ୍ର ମହିଳା, ସରଳ ମହିଳା, ଅନେଷ୍ଟ ମହିଳା। ଭାରତବର୍ଷରେ ଗର୍ବ କରିଛନ୍ତି ଆମ ଓଡ଼ିଆ ଝିଅ ହିସାବରେ, ପୃଥିବୀରେ ନାଁ କରିଛନ୍ତି ରାଷ୍ଟ୍ରପତି ହିସାବରେ। ଓ ବ୍ୟୁଟିଫୁଲ୍।